ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଏସ୍କେୱାଇ ନବୀନ କାର୍ଡକୁ ଆପଣ କିପରି ଆପ୍ଲାଏ କରିବେ ଆଉ ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ଆପଣ କିପରି ଚେକ୍ କରିବେ, ତା ଉପରେ ଦୁଇରୁ ତିନୋଟି ଭିଡ଼ିଓ ମୁଁ ଅପଲୋଡ କରିଥିଲି। କିନ୍ତୁ ଆଜି ମୁଁ ବିଶେଷ କରି ଆପଣଙ୍କର ତିନିରୁ ଚାରୋଟି ଯେଉଁ ଡାଉଟ୍, ମେନ୍ ମେନ୍ ଡାଉଟ୍ ରହୁଛି, ତା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କ୍ଲିୟର କରାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ବିଏସ୍କେୱାଇ ନବୀନ କାର୍ଡକୁ ଆପଣ ଆପ୍ଲାଏ କରିସାରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କର ରେଜିଷ୍ଟ୍ରେସନ ଷ୍ଟାଟସ୍। ଷ୍ଟାଟସରେ ଆପଣଙ୍କର ସବୁ ଠିକଠାକ ଅଛି କି ନାହିଁ, ଆପଣଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡର ଅଫିସିଆଲ ୱେବସାଇଟକୁ ଆପଣ ପଳେଇ ଆସିବେ। ଏହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଏଇ ପେଜକୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣ ଏଠି ଚେକ୍ ରେଜିଷ୍ଟ୍ରେସନ ଷ୍ଟାଟସରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ସମୟରେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଥିବ। ଯଦି ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ନାହିଁ, ତାହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ ନମ୍ବର, ମାନେ ଯିଏ ଆପ୍ଲାଏ କରିଛନ୍ତି ବା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ ନମ୍ବର ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବର ଆପଣ ଦେଇସାରିଲା ପରେ ଆପଣ ଏଠି ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯିବ। ଦେଖନ୍ତୁ, ଲାଷ୍ଟ ଚାରିଟି ନମ୍ବର ଆପଣଙ୍କର ଏଠି ଶୋ କରୁଛି। ସେଇ ଓଟିପିଟାକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, ଓଟିପିଟି ଆପଣ ଦେଇସାରିଲା ପରେ ଭେରିଫାଏରେ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଭଳିଆ ସକ୍ସେସଫୁଲି ଆପଣଙ୍କର ଶୋ କରିବ, ଓଟିପି ଭେରିଫାଏଡ୍ ସକ୍ସେସଫୁଲି। ଆପଣ ଏଠି ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଆପ୍ଲିକେସନ ଷ୍ଟାଟସଟି ଆପଣଙ୍କର ଶୋ କରିବ। ଆପଣଙ୍କର ଚାରୋଟି ଷ୍ଟେପ୍ରେ ଆପଣଙ୍କର ଭେରିଫିକେସନ ହେଉଛି। 1, 2, 3, 4 ରେଜିଷ୍ଟ୍ରେସନ ପ୍ରୋସେସ ରହିବ, ଫିଲ୍ଡ ଭେରିଫିକେସନ ରହିବ, ଫାଇନାଲ ଭେରିଫିକେସନ ରହିବ। ତାପରେ ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ ଭେରିଫିକେସନ ହେବ, ମାନେ ଲାଷ୍ଟକୁ ଆପଣଙ୍କର ଆପ୍ରୁଭ୍ ହେଲା ବୋଲି ଆପଣଙ୍କର ଏଠି ଶୋ କରିବ। ଏଇଠୁ ଆପଣଙ୍କର ଷ୍ଟାଟସ୍ ଆପଣ ଜାଣିପାରିଲେ। ଆଉ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ୍ କରିବା ପାଇଁ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଆଡ୍ ହେଇଛନ୍ତି, ତାହା ମଧ୍ୟ ସବୁ ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କୁ ଶୋ କରିବ। ଆପଣ ଏଇଠୁ ଚେକ୍ କରିପାରିବେ। ଦେଖନ୍ତୁ, ଅନେକ ଜଣ କମେଣ୍ଟ କରିକି ପଚାରିଥିଲେ, ତାଙ୍କର ଯେଉଁ ଫ୍ୟାମିଲି ଡିଟେଲ୍ସରେ ଫ୍ୟାମିଲି ମେମ୍ବର ଆଡ୍ ହେଇନାହିଁ। ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ଆଡ୍ କରିଥିଲେ କିନ୍ତୁ ଜଣଙ୍କର ଭୁଲି ଯାଇଥିଲେ କି ଦୁଇ ଜଣଙ୍କର ଭୁଲି ଯାଇଥିଲେ, ତାଙ୍କୁ ଏଠି ଆଡ୍ କଲା ପରେ ତାଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟରେ ତାଙ୍କର ଏଠି ଫ୍ୟାମିଲି ମେମ୍ବର ଆଡ୍ ହେଇନାହିଁ। ମୁଁ ଦେଖାଉଛି ଆପଣଙ୍କର କୋଉଠି ଆଡ୍ କରିଥିଲେ। ଦେଖନ୍ତୁ, ଏଠି ବ୍ୟାକ୍ କଲି। ଆପଣଙ୍କର ଏଇଠି ଯେଉଁ ଆଡ୍ ମେମ୍ବରରେ ସେ କ୍ଲିକ୍ କରିକି ଯଦି ସେ ଆଡ୍ କରିଥିଲେ, କିନ୍ତୁ ତାଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟରେ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବରରେ ସେ ଆଡ୍ ହେଇନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ କିଛି ଟେନସନ୍ ହେବାର ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ବିଏସ୍କେୱାଇ ନବୀନ କାର୍ଡ ୱେବସାଇଟଟି ରହିଲା, ଡାଟାଟି ଆପଣଙ୍କର ଅପଡେଟ୍ ହେବାକୁ ଲେଟ୍ ହେଉଛି। ଆପଣ କିଛି ଦିନ ଅପେକ୍ଷା କରିବେ, 6ରୁ 7 ଦିନ ଭିତରେ ଆପଣଙ୍କର ଡାଟାଟି ଅପଡେଟ୍ ହେଇଯିବ। ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ଆଡ୍ କରିଥିଲେ, ଆପଣଙ୍କର ଏଇଠି ରିସିପ୍ଟରେ ଆପଣଙ୍କର ଏଠି ଶୋ କରିଯିବ ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରଙ୍କର ନାଁ। ଆଉ ଗୋଟେ ଆପଣଙ୍କର ମେନ୍ ଡାଉଟ୍ ରହୁଥିଲା, ଆପଣଙ୍କର ଭୋଟର ଆଇଡି କାର୍ଡ ନାହିଁ, ଆପଣଙ୍କର 18 ବର୍ଷ ହେଇଯାଇଛି କିନ୍ତୁ ଆପଣଙ୍କର ଭୋଟର ଆଇଡି କାର୍ଡ ନାହିଁ, ଆପଣ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ୱେବସାଇଟ୍ରେ ଯାହା ବି ଆପଣଙ୍କର ଡାଟା ରହୁଛି, ଆପଣଙ୍କୁ ଭୋଟର ଆଇଡି କାର୍ଡ ଦେବା ପାଇଁ ପଡ଼ିବ ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି। କିନ୍ତୁ ଯଦି ଆପଣଙ୍କର 18 ବର୍ଷ ହେଇନାହିଁ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଆଧାର କାର୍ଡ ଡିଟେଲ୍ସ ଦେଇଦେବେ, ନାଁ ଦେଇଦେବେ, ସବୁ ଡିଟେଲ୍ସ ଦେଇଦେବେ। ଆଉ ଯେଉଁଠି ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବର ମାଗୁଛି, ସେଠି ଆପଣ କିଛି ଦେବେ ନାହିଁ। ଆଉ ଯେଉଁଠି ଭୋଟର ଆଇଡି ଅପଲୋଡ କରିବା ପାଇଁ କହୁଛି, ସେଠି ମଧ୍ୟ ଆପଣଙ୍କୁ କିଛି ଅପଲୋଡ କରିବେ ନାହିଁ। ଆପଣଙ୍କର ଭେରିଫାଏ କରିଦେଲେ ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରଙ୍କର ଆଡ୍ ହେଇଯିବ। ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, ଦେଖନ୍ତୁ, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବର ଅଛି କିନ୍ତୁ ଆପଣଙ୍କର କାର୍ଡ ଆପଣ ପାଇନାହାନ୍ତି, ଏ କ୍ଷେତ୍ରରେ ଆପଣ କ'ଣ କରିବେ ମୁଁ କହୁଛି ଆପଣଙ୍କୁ। ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ଦେଇଦେବେ। ଆଉ ଆପଣଙ୍କର ଯେଉଁ ଭୋଟର ପୋର୍ଟାଲ ୱେବସାଇଟ୍ ରହିଲା, ସେଠି ଆପଣଙ୍କର ଡିଟେଲ୍ସ ଆପଣଙ୍କର ଗୋଟେ ଥାଏ, ସର୍ଚ୍ଚ ଅପସନ୍ ଥାଏ, ସେଠି ଆପଣଙ୍କର ସବୁ ଡିଟେଲ୍ସ ଗୋଟେ ପଳେଇ ଆସିଥିବ। ତାକୁ ଆପଣ ଅପଲୋଡ କରିପାରିବେ, ତାକୁ ସ୍କ୍ରିନସଟ୍ ନେଇକି ତାକୁ ଆପଣ ଅପଲୋଡ କରିପାରିବେ। ଯଦି ଆପଣ କମେଣ୍ଟ କରିବେ, ସେ ଭୋଟର ଡିଟେଲ୍ସର ଗୋଟେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣ କମେଣ୍ଟ କରନ୍ତୁ, ମୁଁ ସେ ଉପରେ ଭିଡ଼ିଓ ନେଇ ଆସିବି। ଆପଣ ସେଇ ଭୋଟର ପୋର୍ଟାଲରୁ ଆପଣଙ୍କର ଡିଟେଲ୍ସକୁ ସ୍କ୍ରିନସଟ୍ କରିକି ଆପଣ ଅପଲୋଡ କରିକି ଆପ୍ଲାଏ କରିଦେବେ। କିନ୍ତୁ ଯେତେବେଳେ ଫିଲ୍ଡ ଭେରିଫିକେସନ ପାଇଁ ଆପଣଙ୍କ ଘରକୁ ଆସିବେ, ସେତେବେଳେ ଆପଣଙ୍କର ଅରିଜିନାଲ ଭୋଟର ଆଇଡି କାର୍ଡକୁ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଭୋଟର ପୋର୍ଟାଲରେ ଯାଇକି ଆପଣଙ୍କର ଭୋଟର ଆଇଡି କାର୍ଡକୁ ଅର୍ଡର କରିଦିଅନ୍ତୁ। କିଛି ଦିନ ଭିତରେ ଆପଣଙ୍କର ଭୋଟର ଆଇଡି କାର୍ଡଟି ଆପଣଙ୍କ ଘରକୁ ପୋଷ୍ଟାଲ ମାଧ୍ୟମରେ ପଳେଇ ଆସିବ।
ତାପରେ ଅନେକ ଲୋକଙ୍କର କମେଣ୍ଟ ରହୁଛି, ମେନ୍ ଡାଉଟ୍ ଆପଣଙ୍କର ରହୁଛି, ଆପଣ ଆପ୍ଲାଏ କରିବା ସମୟରେ କିଛି ଭୁଲ କରିଦେଇଛନ୍ତି, ଆପଣଙ୍କର ନାଁରେ କିଛି ଭୁଲ କରିଦେଇଛନ୍ତି କିମ୍ବା ଆପଣଙ୍କର ଯେଉଁ ଅକୁପେସନରେ ଆପଣ କିଛି ଭୁଲ କରିଦେଇଛନ୍ତି, ଡେଟ୍ ଅଫ୍ ବାର୍ଥ ଦେବାରେ ଆପଣ କିଛି ଭୁଲ କରିଦେଇଛନ୍ତି, ଯେକୌଣସି ଆପଣ ଭୁଲ କରିଦେଇ ଏ କ୍ଷେତ୍ରରେ ଆପଣ ଏଡିଟ୍ କୋଉ ଭଳିଆ କରିବେ କିମ୍ବା ଆପଣ କରେକ୍ସନ କିପରି କରିବେ, ଆପଣ ବହୁ ମାତ୍ରାରେ କମେଣ୍ଟ କରୁଛନ୍ତି। ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯେମିତି ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି। ଆପଣ ଯେତେବେଳେ ଫିଲ୍ଡ ଭେରିଫିକେସନ ହେବ, ସେତେବେଳେ ଆପଣ ଯେଉଁ ଅଫିସର ଆସିବେ, ତାଙ୍କୁ ଆପଣ ଠିକ୍ ଡକୁମେଣ୍ଟ ଦେବେ, ପ୍ରୁଭ୍ କରିବେ ଆପଣ ଏଇଟାକୁ ହେଉଛି ଆପଣଙ୍କର ଠିକ୍ ବୋଲି ଆପଣଙ୍କୁ ସେଠି ଦେଖେଇବେ। ଅଫିସର ଆସିବେ, ତାଙ୍କୁ ଗୋଟେ SOP ପାଇଁ ଗୋଟେ ମୋବାଇଲ ଆପ୍ ଦିଆଯାଇଛି। ସେ ମାଧ୍ୟମରେ ଆପଣଙ୍କର କରେକ୍ସନ ମଧ୍ୟ ହେଇପାରିବ। କିନ୍ତୁ କିଛି ଅଫିସିଆଲି ନୋଟିସ୍ ଆସିନାହିଁ। ଯାହା ମୋତେ ଲାଗୁଛି ମୁଁ ଆପଣଙ୍କୁ ବତାଉଛି। ଆପଣ ସେଇ ଭେରିଫିକେସନ ଟାଇମରେ ଆପଣଙ୍କର ଯାହା ବି ଭୁଲ ଥିବ, ତାକୁ ଆପଣ କରେକ୍ସନ କରିପାରିବେ। ତାପରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବରକୁ ଆପଣ ଆଡ୍ କରିପାରୁନାହାନ୍ତି, ତାଙ୍କର ମଧ୍ୟ ଡକୁମେଣ୍ଟ ଆପଣ ସବୁ ରଖିଥିବେ। ଯେତେବେଳେ ଭେରିଫିକେସନ ହେବ, ସେଇ ଟାଇମରେ ସେ ଅଫିସରକୁ ଆପଣ ସେ ଡକୁମେଣ୍ଟ ଶୋ କରାଇବେ ଆପଣଙ୍କ ସେ ଫ୍ୟାମିଲି ମେମ୍ବର ବୋଲି। ସେଥିରେ ଯଦି ହେବ, ସେ ଆପଣଙ୍କର ସେ ଫ୍ୟାମିଲି ମେମ୍ବରକୁ ଆଡ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର BSKY ନବୀନ କାର୍ଡର ଲାଷ୍ଟ ଡେଟ୍ କେବେ, ଆପଣ ଯେଉଁ ରେଜିଷ୍ଟ୍ରେସନ କରିବେ କେବେ ତାର ଏଣ୍ଡ ଡେଟ୍ ରହିଛି, ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ରେ ଏଠି ଶୋ କରୁଛି, "Registration date has been extend up to 26 January 2024"। ଦେଖନ୍ତୁ, ଆପଣଙ୍କର 6 ତାରିଖ ଥିଲା ସାଇଟ୍ ଖୋଲିଥିଲା, ତାପରେ ଆପଣଙ୍କର 16 ତାରିଖ ଲାଷ୍ଟ ଡେଟ୍ ଥିଲା, ତାପରେ ତାକୁ ଏକ୍ସଟେଣ୍ଡ କରାଯାଇକି 26 ତାରିଖ ବଢ଼ା ଯାଇଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆଉ ଡେଟ୍ ଏକ୍ସଟେଣ୍ଡ ହେବାର କୌଣସି ଚାନ୍ସ ନାହିଁ। ଆପଣ 26 ତାରିଖ ପୂର୍ବରୁ ନବୀନ କାର୍ଡକୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତାପରେ ମଧ୍ୟ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।